Dear students, good morning and welcome to Siksha Prayas online classes. This is the third part of your first English prose chapter, A Letter to God. In part 1 and 2, we have completed detailed explanation of this topic and discussed new words. In this part, let's solve question answer. Before this, if you haven't subscribed my channel, please subscribe and press the bell icon to get the notification of my next videos. ତେବେ ଆସନ୍ତୁ, ଲେଟ୍ ନକରି ଏଇ ଟପିକ୍ର କୋଶ୍ଚିନ୍ ଆନ୍ସର୍ ଆମେ ଆଲୋଚନା କରିବା। ଇରେ ଅଛି "Let's understand the text." ଦେଖିବା ଏଥିରେ କ'ଣ ସବୁ କୋଶ୍ଚିନ୍ ଆନ୍ସର୍ ଅଛି। Question number 1, where did Lencho live? Lencho କେଉଁଠାରେ ବାସ କରୁଥିଲା? ତୁମେ ଲକ୍ଷ୍ୟ କର, ଏଇ କୋଶ୍ଚିନ୍ଟି ପାଷ୍ଟ ସିମ୍ପଲ୍ରେ ଅଛି, ତେଣୁ ଅକ୍ସିଲାରୀ ଭର୍ବ did ଅଛି। ଏଠି ସବଜେକ୍ଟ ଅଛି ଲେଞ୍ଚୋ, ମେନ୍ ଭର୍ବ ଅଛି ଲିଭ୍। ତେଣୁ ଆନ୍ସର୍ କରିବା ସମୟରେ ମେନ୍ ଭର୍ବଟି ପାଷ୍ଟ ସିମ୍ପଲ୍ ହୋଇଯିବ। ତେଣୁ ଆନ୍ସର୍ ନିଶ୍ଚିତ ଭାବେ କ'ଣ ହେବ? Lencho lived. ତେବେ ଦେଖିବା ଆନ୍ସର୍ ଆମର କ'ଣ ଅଛି। Lencho lived on the crest of a low hill. Lencho ଗୋଟିଏ ନୀଚ ପାହାଡ଼ର ଉଚ୍ଚ ଭାଗରେ ବାସ କରୁଥିଲା। His house was only one in the entire valley. ତାର ଘର ସମଗ୍ର ଭ୍ୟାଲିରେ ଗୋଟିଏ ମାତ୍ର ଥିଲା ବା ଏକମାତ୍ର ଥିଲା। Let's see question number 2. What did he hope for? Here he means Lencho. ଏଠି ଯେହେତୁ ଅକ୍ସିଲାରୀ ଭର୍ବ did ଅଛି, ତେଣୁ ଏଠି କୋଶ୍ଚିନ୍ଟି ପାଷ୍ଟ ସିମ୍ପଲ୍ରେ ଅଛି। ତେଣୁ ଫୁଲ୍ ଭର୍ବଟି ଆନ୍ସର୍ ସମୟରେ ହୋପ୍ଡ ହେଇଯିବ। ହୋପ୍ଟି କ'ଣ ହେଇଯିବ ନା ହୋପ୍ଡ ହୋଇଯିବ। ତେବେ ଦେଖନ୍ତୁ, ଏଠି ଆନ୍ସର୍ କ'ଣ ଅଛି ନା he hoped for a downpour. ଏ ସମ୍ପର୍କରେ ଆମେ ଟପିକ୍ରେ ଭଲ ଭାବରେ ଆଲୋଚନା କରିଛେ। ଲେଞ୍ଚୋ କ'ଣ ଚାହୁଁଥିଲା? ଲେଞ୍ଚୋ ଆଶା କରୁଥିଲା ଗୋଟିଏ downpour. Downpour means heavy rain, ପ୍ରବଳ ବୃଷ୍ଟିପାତ, ଅର୍ ଆଟଲିଷ୍ଟ ଏ ସାୱାର, କିମ୍ବା ଅତ୍ୟନ୍ତ ଗୋଟିଏ ସ୍ୱଳ୍ପ ବୃଷ୍ଟିପାତ। କାହିଁକି ନା because his cornfield was needed rain for a good harvest. କାରଣ ତାର ଶସ୍ୟ କ୍ଷେତ୍ର ଗୋଟିଏ ଭଲ ଅମଳ ପାଇଁ କ'ଣ ଆବଶ୍ୟକ କରୁଥିଲା ନା ବର୍ଷା ଆବଶ୍ୟକ କରୁଥିଲା। Let's see question number 3. What did he say about the raindrops? Lencho ବର୍ଷା ଟୋପା ସମ୍ବନ୍ଧରେ କ'ଣ କହିଥିଲା? ଏଠି ଲକ୍ଷ୍ୟ କର, ଏଇ କୋଶ୍ଚିନ୍ଟି ମଧ୍ୟ ପାଷ୍ଟ ସିମ୍ପଲରେ ଅଛି, ତେଣୁ ଆନ୍ସର୍ କରିବା ସମୟରେ ସେର ପାଷ୍ଟ ଫର୍ମ ସେଡ୍ ହେବ। ଦେଖନ୍ତୁ ଆନ୍ସର୍ କ'ଣ ଅଛି। ଲେଞ୍ଚୋ ସେଡ୍ that, Lencho କହିଲା ଯେ the raindrops falling from the sky were new coins. ଆକାଶରୁ ଯେଉଁ ବର୍ଷା ଟୋପା ସବୁ ପଡ଼ୁଛି, ସେସବୁ ନୂଆ ଟଙ୍କା ବା ମୁଦ୍ରା ସଦୃଶ ଥିଲା। The big drops were 10 cent pieces. ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ 10 ସେଣ୍ଟ ପିସେସ୍ ଥିଲା। And the little ones were fives. ଏବଂ ସାନ ସାନ ବର୍ଷା ଟୋପା ଗୁଡ଼ିକ 5 ସେଣ୍ଟ ପିସେସ୍ ଥିଲା। Let's see question number 4. Question number 4 କ'ଣ ଅଛି ଲକ୍ଷ୍ୟ କର। How did the rain change? ବର୍ଷାର ପରିବର୍ତ୍ତନ କେମିତି ହେଲା? ତୁମେ ଭଲ ଭାବରେ ଟପିକ୍ରେ ପଢ଼ିଛ। ଏଇ ପରିସ୍ଥିତିଟି ଟପିକ୍ର ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ଥିଲା। The rain changed into a very large hailstorm. ବର୍ଷାର ପରିବର୍ତ୍ତନ ହେଲା। ଏଠି ଯେହେତୁ did ଅଛି, ପାଷ୍ଟ ସିମ୍ପଲରେ କୋଶ୍ଚିନ୍ଟି ଅଛି, ଚେଞ୍ଜଟି ଚେଞ୍ଜ ହେଇଗଲା। ଏଠି ଭଲ ଭାବରେ ଲକ୍ଷ୍ୟ କରୁଥିବ। ଦ ରେନ୍ ଚେଞ୍ଜଡ, ବର୍ଷାର ପରିବର୍ତ୍ତନ ହେଲା କେଉଁଠିକୁ? Into a very large hailstorm, ଗୋଟିଏ ବଡ଼ କୁଆପଥର ଝଡ଼ରେ ପରିଣତ ହେଲା। ୱିଥ୍ ଏ ଷ୍ଟ୍ରଙ୍ଗ ୱିଣ୍ଡ, ଯେଉଁଥିରେ କ'ଣ ଜୋରରେ ପବନ ପ୍ରବାହିତ ହୋଇଥିଲା। Which was continued for an hour, ଯାହା ଏକ ଘଣ୍ଟା ଧରି ଚାଲୁ ରହିଥିଲା ବା କଣ୍ଟିନ୍ୟୁ ହୋଇଥିଲା। Let's see question number 5. What happened to Lencho's cornfield? ଲେଞ୍ଚୋର କର୍ନଫିଲ୍ଡର ଅବସ୍ଥା କ'ଣ ହେଲା? ମିନ୍ସ ଯେଉଁ କୁଆପଥର ବା ବରଫ ପଡ଼ିଲା, ସେଥିରେ ଲେଞ୍ଚୋର କର୍ନଫିଲ୍ଡ କେମିତି ଧ୍ୱଂସ ବିଧ୍ୱସ୍ତ ହେଲା, ସେଇଆ ଉତ୍ତର ଲେଖିବାକୁ ପଡ଼ିବ। ଏଇ କୋଶ୍ଚିନ୍ରେ ଲକ୍ଷ୍ୟ କର, ଏଠି what subject ପୋଜିସନରେ ଅଛି, ହାପନ୍ ଫୁଲ୍ ଭର୍ବର ସେକେଣ୍ଡ ଫର୍ମ। ତେଣୁ ଏଇ କୋଶ୍ଚିନ୍ଟି ମଧ୍ୟ ପାଷ୍ଟ ସିମ୍ପଲରେ ଅଛି, ଆନ୍ସର ମଧ୍ୟ ପାଷ୍ଟ ସିମ୍ପଲ ରହିବ। Answer: Lencho's cornfield was totally destroyed.
ବରଫପାତ ଫଳରେ ଲେଞ୍ଚୋର କର୍ନଫିଲ୍ଡ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ପାଇଯାଇଥିଲା। Not a leaf remained on the trees. ଗଛରେ ମଧ୍ୟ ପତ୍ରଟିଏ ବଳକା ରହିଲାନି, ପତ୍ରଟିଏ ମଧ୍ୟ ରହିଲା। ରିମେନ୍ ମିନ୍ସ ଆଉ ବାକି ରହିବା ବା ବଳକା ରହିବା। All the flowers were gone from the plants. ସମସ୍ତ ଫୁଲ ଗଛରୁ ବା ପ୍ଲାଣ୍ଟରୁ ଝଡ଼ି ପଡ଼ିଲା। The field was white as if covered with salt. ଆମର ତାର ଜମି ସମ୍ପୂର୍ଣ୍ଣ ଧଳା ହୋଇଗଲା, କେହି ଯେମିତି ତା ଜମିରେ ଲୁଣ ବିଞ୍ଚି ଦେଇଥିଲେ। Here salt is compared to hailstorm. Let's see question number 6. Who did Lencho have faith in? ଲେଞ୍ଚୋର କାହା ପ୍ରତି ବିଶ୍ୱାସ ଥିଲା? ଏଇ କୋଶ୍ଚିନ୍ଟି ମଧ୍ୟ ଲକ୍ଷ୍ୟ କର, ଅକ୍ସିଲାରୀ ଭର୍ବ did ଅଛି, ତେଣୁ ଏଇଠି ମଧ୍ୟ ପାଷ୍ଟ ସିମ୍ପଲରେ ଅଛି। ଭଲ ଭାବରେ ମନେ ରଖ, ହାଭ୍ର ପାଷ୍ଟ ଫର୍ମ ହେଉଛି ହାଡ୍। ଯେହେତୁ ଏଠି ଫୁଲ୍ ଭର୍ବ have ଅଛି, ତେଣୁ ଆନ୍ସର୍ କରିବା ସମୟରେ ହାଭ୍ର ପାଷ୍ଟ ଫର୍ମ କ'ଣ ହେଇଯିବ ନା ହାଡ୍ ହେଇଯିବ। ତେଣୁ ଆନ୍ସର୍ ହେଲା Lencho had great faith in God. ଲେଞ୍ଚୋର ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ଥିଲା। ଆମେ ଭଲ ଭାବରେ ଟପିକ୍ରେ ଆଲୋଚନା କରିଛେ। ହି ବିଲିଭ୍ that, ସେ ବିଶ୍ୱାସ କରୁଥିଲା ଯେ ଗଡ୍ସ could C everything, ଭଗବାନ ସବୁକିଛି ଦେଖିପାରୁଥିଲେ, and would help him in his crisis. ଏବଂ here crisis means ବିପଦ ବା ସଙ୍କଟ। ତେଣୁ ଲେଞ୍ଚୋ ଜାଣିଥିଲା ଯେ ତାର ସଙ୍କଟ ସମୟରେ ଭଗବାନ ତାକୁ ନିଶ୍ଚିତ ସହଯୋଗ କରିବେ। Let's see question number 7. Who did he write a letter to? Lencho କାହା ପାଖକୁ ଚିଠି ଲେଖିଲା? ଏଇ କୋଶ୍ଚିନ୍ଟିକୁ ଲକ୍ଷ୍ୟ କଲେ ଜାଣିପାରିବ, ଏଠି ଅକ୍ସିଲାରୀ ଭର୍ବ did ଅଛି, ତେଣୁ କୋଶ୍ଚିନ୍ଟି ପାଷ୍ଟ ସିମ୍ପଲରେ ଅଛି। ତେଣୁ ଆନ୍ସର୍ ସମୟରେ ଏଠି ଫୁଲ୍ ଭର୍ବ ରାଇଟ୍ଟି ତାର ସେକେଣ୍ଡ ଫର୍ମ ରୋଟ୍ ହେଇଯିବ। ତେଣୁ ଆନ୍ସର୍ ଦେଖନ୍ତୁ। ତେବେ ମନେ ପକାଅ, ଲେଞ୍ଚୋ କାହା ପାଖକୁ ଚିଠି ଲେଖିଲା ନା ଲେଞ୍ଚୋ ଭଗବାନଙ୍କ ପାଖକୁ ଚିଠି ଲେଖିଲା। ତେବେ ଆନ୍ସର୍ ସେଇଆ ହେବ, Lencho wrote a letter to God. Lencho ଭଗବାନଙ୍କ ନିକଟକୁ ଚିଠି ଲେଖିଲା। କାହିଁକି ଲେଖିଲା ନା ଆସ୍କିଂ ଫର୍ 100 pesos. ସେ ଭଗବାନଙ୍କୁ କେତେ ନା ତା ଚିଠିରେ 100 ପେସୋ ମାଗିଲା। When his crops was destroyed by hailstorm. ଯେତେବେଳେ କୁଆପଥର ପାତରେ ତାର ଜମି ବା ଶସ୍ୟ କ୍ଷେତ୍ର ନଷ୍ଟ ହୋଇଗଲା, ସେ 100 ପେସୋ ପାଇବା ପାଇଁ ବା ମାଗିବା ପାଇଁ ଭଗବାନଙ୍କୁ ଚିଠି ଲେଖିଲା। Let's see question number 8. Who read the letter? କିଏ ଚିଠିଟି ପଢ଼ିଲା ନା the postmaster read the letter. Postmaster ଚିଠିଟିକୁ ପଢ଼ିଲା। Let's see question number 9. What did the postmaster do? Postmaster କ'ଣ କଲେ? ଯେତେବେଳେ ପୋଷ୍ଟମାଷ୍ଟର ଲେଞ୍ଚୋର ପତ୍ର ଦେଖିଲେ ଏବଂ ପଢ଼ିଲେ, ସେ କ'ଣ ସବୁ ପଦକ୍ଷେପ ନେଲେ, ସେଇ ଉତ୍ତର ଆମେ ଲେଖିବା। ତେବେ ଦେଖନ୍ତୁ ଆନ୍ସର୍ କ'ଣ ଅଛି ନା the postmaster was an amiable person. Postmaster ଜଣେ ଏମିଏବୁଲ୍ ପର୍ସନ୍ ଥିଲେ। You know, amiable means friendly and pleasant, right? He was deeply moved by Lencho's faith in God. ଲେଞ୍ଚୋର ଭଗବାନଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଥିଲା, ସେଇ ବିଶ୍ୱାସରେ ପୋଷ୍ଟମାଷ୍ଟର ପ୍ରଭାବିତ ହୋଇଯାଇଥିଲେ ବା ପରିବର୍ତ୍ତନ ହୋଇଯାଇଥିଲେ। So in order not to shake Lencho's faith in God, ଲେଞ୍ଚୋର ଭଗବାନଙ୍କ ପ୍ରତି ଯେଉଁ ଅତୁଟ ବିଶ୍ୱାସ ଥିଲା, ସେଇ ବିଶ୍ୱାସକୁ ନ ଭାଙ୍ଗିବା ପାଇଁ he decided to answer the letter. ସେ ସ୍ଥିର କଲେ ସେ ନିଶ୍ଚିତ ଲେଞ୍ଚୋ ଚିଠିର ଉତ୍ତର ଦେବେ। Lencho had asked 100 pesos. Lencho ପତ୍ରରେ ଭଗବାନଙ୍କୁ 100 ପେସୋ ପାଇଁ ଅନୁରୋଧ କରିଥିଲା। The postmaster collected the money from his employees. Postmaster କ'ଣ କଲା? ସେଇ ଟଙ୍କା ତାର କିଛି କର୍ମଚାରୀମାନଙ୍କଠୁ ସଂଗ୍ରହ କଲା, ଫ୍ରେଣ୍ଡସ୍ କିଛି ବନ୍ଧୁମାନଙ୍କ ଠାରୁ ସଂଗ୍ରହ କଲା, and gave a part of his salary. ସେ ମଧ୍ୟ ନିଜ ଦରମାରୁ କିଛି ଅଂଶ ସେଥିରେ ସାମିଲ କଲେ। He was able to send a little more than half to Lencho. ତେବେ ପରିଶେଷରେ ସେ ସକ୍ଷମ ହୋଇଥିଲେ, ଲେଞ୍ଚୋ ଯେତିକି ଟଙ୍କା ଅନୁରୋଧ କରିଥିଲା ସେତିକି ଟଙ୍କାର ଅଧା। Let's see question number 10. Was Lencho surprised to find a letter for him with money in it? Lencho ଟଙ୍କା ସହିତ ଚିଠି ପାଇ ଆଶ୍ଚର୍ଯ୍ୟ ହେଲା କି?
ଏଠି ଗୋଟିଏ ୟେସ୍ ନୋ କ୍ୱେଶ୍ଚିନ୍ ଅଛି, ତେଣୁ ଆନ୍ସର୍ ଆମର ୟେସ୍ ନୋରେ ଆସିବ। ଲେଞ୍ଚୋ ଆଶ୍ଚର୍ଯ୍ୟ ହେଲା କି? ନା, ଜମା ଆଶ୍ଚର୍ଯ୍ୟ ହେଲାନି। ତେଣୁ ଆନ୍ସର୍ ଆସିବ no. Lencho wasn't surprised to find a letter for him with money in it. Lencho ଚିଠି ସହିତ ଟଙ୍କା ପାଇ ବିଲକୁଲ ଆଶ୍ଚର୍ଯ୍ୟ ହେଲା ନାହିଁ। କାହିଁକି ନା because he had great faith in God. କାରଣ ତାର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। Let's see question number 11. Question number 11 କ'ଣ ଅଛି ଲକ୍ଷ୍ୟ କର। What was Lencho's reaction after getting the letter? ଚିଠି ପାଇବା ପରେ ଲେଞ୍ଚୋର ରିଆକ୍ସନ୍ ବା ପ୍ରତିକ୍ରିୟା କ'ଣ ହେଲା? ଆଫ୍ଟର ଗେଟିଂ ଦ ଲେଟର, ଚିଠି ପାଇବା ପରେ, he opened it. Lencho ଚିଠିକୁ ଖୋଲିଲା, and counted the money, ଏବଂ ଟଙ୍କା ଗଣିଲା। He did not show the slightest surprise to find the money. ଯେତେବେଳେ ଲେଞ୍ଚୋ ଟଙ୍କା ପାଇଲା, ସେ ସାମାନ୍ୟତମ ଆଶ୍ଚର୍ଯ୍ୟ ମଧ୍ୟ ହେଲା ନାହିଁ। He became angry as there was less money than he had requested. ସେ ରାଗିଗଲା କାହିଁକି ନା as there was less money, କାରଣ ତା ଭିତରେ କମ୍ ଟଙ୍କା ଥିଲା, than he had requested. Lencho ଯେତିକି ଟଙ୍କା ଭଗବାନଙ୍କୁ ଅନୁରୋଧ କରିଥିଲା, ତା ଅପେକ୍ଷା କମ୍ ଟଙ୍କା ଥିବାରୁ ଲେଞ୍ଚୋ ରାଗିଗଲା। ହି ଥଟ୍ that, ସେ ଭାବିଲା ଯେ the post office employees had taken the rest money. Post office କର୍ମଚାରୀମାନେ ସେ ଯେଉଁ ବଳକା ଟଙ୍କା, ଯେଉଁ ଟଙ୍କା ନାହିଁ ବା ସେ ଅନୁରୋଧ କରିଥିଲା କେତେ, 100 ପେସୋସ୍, ତେଣୁ ଯେତିକି ଟଙ୍କା କମିଛି ସେଇ କମ୍ ଟଙ୍କା କିଏ ନେଇଯାଇଛି ନା ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନେ ନେଇଯାଇଛନ୍ତି। He called them a bunch of crooks. ସେ ସେଇ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ମାନଙ୍କୁ ଦଳେ ଠକ ବୋଲି ଡାକିଲା। Let's see F. Let's see F. Let's read between the lines. ଆଇରେ କ'ଣ ଅଛି ଲକ୍ଷ୍ୟ କର। Why did Lencho looking at the sky throughout the morning? Lencho ସେଇ ସାରା ସକାଳ ବା ସକାଳ ସାରା କାହିଁକି ଆକାଶକୁ ଚାହିଁଲା? ତୁମେ ଭଲ ଭାବରେ ପଢ଼ିଛ ଟପିକ୍ ଭିତରେ ଲେଞ୍ଚୋ କାହିଁକି ଚାହିଁଲା। ଆନ୍ସର୍ ଦେଖ। Lencho needed a downpour or at least a shower. Lencho ଗୋଟିଏ ଡାଉନପୋର୍ ବା ଅଧିକ ବୃଷ୍ଟି ଚାହୁଁଥିଲା କିମ୍ବା ଅନ୍ତତଃ ଗୋଟିଏ ସ୍ୱଳ୍ପ ବୃଷ୍ଟି ଚାହୁଁଥିଲା ଫର୍ ଏ ଗୁଡ୍ ହାରଭେଷ୍ଟ, ଗୋଟିଏ ଭଲ ଅମଳ ପାଇଁ। So Lencho kept on looking at the sky throughout the morning. ତେଣୁ ଲେଞ୍ଚୋ ସକାଳ ସାରା ସେଇ କେଉଁ ଆକାଶକୁ ନା ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଥିଲା। Let's see question number double I. Question number double I କ'ଣ ଅଛି ଲକ୍ଷ୍ୟ କର। ଆମେ ଶୀଘ୍ର ଶୀଘ୍ର ଆଲୋଚନା କରିଯିବା। Why was the field white after the storm? ଆମର ଝଡ଼ ପରେ ତାର ଜମି କାହିଁକି ଧଳା ହୋଇଯାଇଥିଲା? The rain turned into hailstorm and continued for an hour. ସେଇ ବର୍ଷାଟି କେଉଁଥିରେ ପରିବର୍ତ୍ତନ ହେଲା ନା ହେଲଷ୍ଟର୍ମ ବା କୁଆପଥର ଝଡ଼ରେ ପରିବର୍ତ୍ତନ ହେଲା, and continued for an hour, ଏବଂ ଏକ ଘଣ୍ଟା ପାଇଁ ଜାରି ରହିଥିଲା ବା ଚାଲୁ ରହିଥିଲା। So the field looked white with large hailstone as if covered with salt. ତେଣୁ ତାର ଜମି ଧଳା ଦେଖାଗଲା କେଉଁଥିରେ ନା ବରଫ ପଡ଼ି ତାର ଜମି ଧଳା ଦେଖାଯାଉଥିଲା, ଯେମିତି ତା ଜମିରେ କେହି ଲୁଣ ବିଛେଇ ଦେଇଛି ବା ଲୁଣ ପକେଇ ଦେଇଛି। Let's see question number triple I. Why did Lencho say the raindrops were like new coins? Lencho କାହିଁକି ରେଣ୍ଡ୍ରପ୍ ବା ବର୍ଷା ଟୋପାକୁ ନ୍ୟୁ କଏନ୍ ବା ନୂଆ ମୁଦ୍ରା ବା ନୂଆ ଟଙ୍କା କହିଲା ବା ନୂଆ ଟଙ୍କା ସହିତ ବା ନୂଆ ମୁଦ୍ରା ସହିତ ତୁଳନା କଲା? ତେବେ ଆନ୍ସର୍ ଦେଖନ୍ତୁ କ'ଣ ଅଛି। Lencho exclaimed to experience the big raindrops on his body. ଯେତେବେଳେ ଲେଞ୍ଚୋର ଅଗଣାରେ ବର୍ଷା ଟୋପା ପଡ଼ିଲା, ଲେଞ୍ଚୋ ନିଜର ଅଗଣାକୁ ଗଲା ଏବଂ ସେହି ସମୟରେ ତାର ଶରୀରରେ ବର୍ଷା ଟୋପା ପଡ଼ିଲା। ତେଣୁ ସେ ବର୍ଷା ଟୋପାକୁ ଏକ୍ସପିରିଏନ୍ସ କଲା, ଅନୁଭବ କଲା। ଅନୁଭବ କରି କ'ଣ ନା ଏକ୍ସକ୍ଲେମ୍ କଲା, ଆଶ୍ଚର୍ଯ୍ୟଚକିତ ହେଲା। He said these were like new coins. ସେ କହିଲା ଏଗୁଡ଼ା ହେଉଛି ସବୁ ନୂଆ ଟଙ୍କା। କାହିଁକି ନା because Hi new, କାରଣ ସେ ଜାଣିଥିଲା, a good rain would bring him a good profit. କାରଣ ସେ ଜାଣିଥିଲା ଗୋଟିଏ ଭଲ ବର୍ଷା ହିଁ ଗୋଟିଏ ଭଲ ଲାଭ ଆଣିଦେବ in form of good harvest. କେଉଁ ରୂପରେ ନା ଅମଳ ରୂପରେ। କାରଣ ଲେଞ୍ଚୋ ଜାଣିଥିଲା ଯଦି ଭଲ ବର୍ଷା ହେବ ତେବେ ନିଶ୍ଚିତ ଭଲ ଶସ୍ୟ ଅମଳ ହେବ। ଭଲ ଶସ୍ୟ ହେଲେ ତାକୁ ସେ ମାର୍କେଟରେ ବିକି ଭଲ ଟଙ୍କା ରୋଜଗାର କରିବ।
Let's see question number IB. Why did Lencho prefer locust to the storm? Lencho କାହିଁକି ପଙ୍ଗପାଳ ସଦୃଶ କୀଟକୁ ଷ୍ଟର୍ମ ବା ଝଡ଼ ଅପେକ୍ଷା ଅଧିକ ପସନ୍ଦ କଲା? ଦେଖନ୍ତୁ ଆନ୍ସର କ'ଣ ଅଛି। The hailstorm had completely destroyed Lencho's cornfield. Hailstorm ଲେଞ୍ଚୋର ଶସ୍ୟ କ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଇନ୍ କମ୍ପେୟାରିଂ ୱିଥ୍ ହେଲଷ୍ଟର୍ମ, ହେଲଷ୍ଟର୍ମ ସହିତ ବା ସେଇ କୁଆପଥର ଝଡ଼ ସହିତ ତୁଳନା କରି, he thought, he means Lencho thought, Lencho ଚିନ୍ତା କଲା, locust would have left some corn for him. Locust ଯଦି ପଙ୍ଗପାଳ ଆସିଥାନ୍ତେ, ସେ ନିଶ୍ଚିତ ଭାବେ କିଛି ଶସ୍ୟ ଛାଡ଼ି ଦେଇ ଯାଇଥାନ୍ତେ। So Lencho prefer locust to the storm. ତେଣୁ ଲେଞ୍ଚୋ ଲୋକଷ୍ଟକୁ ବା ପଙ୍ଗପାଳକୁ ଷ୍ଟର୍ମ ଅପେକ୍ଷା ଅଧିକ ପସନ୍ଦ କଲା, କାରଣ ସେ ଜାଣିଥିଲା ଯଦି ପଙ୍ଗପାଳ ଆସିଥାନ୍ତେ ତେବେ ନିଶ୍ଚିତ ଭାବେ କିଛି ଶସ୍ୟ ସେମାନେ ଛାଡ଼ି ଦେଇ ଯାଇଥାନ୍ତେ, କିନ୍ତୁ ଏଇ ଯେଉଁ କୁଆପଥର ପାତ ହେଲା ସେ ମୋର ସମସ୍ତ ଶସ୍ୟ ଉଜୁଡ଼ି ଦେଲା ଆଉ ମୋର ପରିବାରକୁ ଛାରଖାର କରିଦେଲା। Let's see question number V. Did Lencho try to find out? Lencho ଖୋଜିବାକୁ ଚେଷ୍ଟା କଲା କି who had sent money to him? କିଏ ତାଙ୍କ ପାଖକୁ ଟଙ୍କା ପଠାଇଥିଲା? ଯଦି ହଁ ତାହେଲେ କାହିଁକି, ଯଦି ନା ତାହେଲେ କାହିଁକି ନୁହେଁ? ଆମେ ଦୁଇଟି ଯାକର ଉତ୍ତର ଆମକୁ ଦେବାକୁ ପଡ଼ିବ। ତାହେଲେ ଉତ୍ତର ଦେଖ, ଲେଞ୍ଚୋ ଖୋଜିଥିଲା କି? ଲେଞ୍ଚୋ ବିଲକୁଲ ଖୋଜିନି କିଏ ତା ପାଖକୁ ଟଙ୍କା ପଠାଇଲା। No, Lencho did not try to find out who had sent money him. ତା ପାଖକୁ କିଏ ଟଙ୍କା ପଠାଇଥିଲା ସେ ଚେଷ୍ଟା କରିନି ଖୋଜିବା ପାଇଁ। Because କାହିଁକି ନା କାରଣ he had deep faith towards God. କାରଣ ତାର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। He was sure that God would certainly send him the money. ସେ ଜାଣିଥିଲା ଭଗବାନ ତାକୁ ନିଶ୍ଚିତ ଭାବରେ ଟଙ୍କା ପଠେଇବେ। Right, let's see question number VI. Question number VI କ'ଣ ଅଛି ଲକ୍ଷ୍ୟ କର। What would be the reaction of the post office employees when they read the second letter? Post office employees ମାନଙ୍କର କ'ଣ ପ୍ରତିକ୍ରିୟା ଥିଲା ଯେତେବେଳେ ସେମାନେ ସେକେଣ୍ଡ ଲେଟର ଦେଖିଲେ? When the post office employees read the second letter, ଯେତେବେଳେ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍ ମାନେ ସେକେଣ୍ଡ ଲେଟର ପଢ଼ିଲେ, the post master had the curiosity what Lencho had written in the letter. Post ମାଷ୍ଟରର ଉତ୍କଣ୍ଠା ଥିଲା ଯେ ବା କୌତୂହଳ ଥିଲା ଯେ ଲେଞ୍ଚୋ ସେ ଚିଠିରେ କ'ଣ ଲେଖିଥିଲା। ଦେ ରିଆଲାଇଜ୍ that, ସେ ରିଆଲାଇଜ୍ କଲେ ବା ଅନୁଭବ କଲେ, Lencho had actually great faith towards God. ଲେଞ୍ଚୋର ପ୍ରକୃତରେ ଭଗବାନଙ୍କ ପ୍ରତି ଅତୁଟ ବା ବହୁତ ବିଶ୍ୱାସ ଥିଲା। He requested God not to send the rest money through the post office employees. ସେ ଭଗବାନଙ୍କୁ ଅନୁରୋଧ କରିଥିଲା ଯେ ତୁମେ ଆଉ ପୋଷ୍ଟ ଅଫିସ ଏମ୍ପ୍ଲୟି ମାନଙ୍କ ଜରିଆରେ ଟଙ୍କା ପଠାନି, as they were a bunch of crooks, କାରଣ ସେମାନେ ଦଳେ ଠକ। Let's see B. Read the passage from the text and answer the question that follow. ଏଟା ତୁମ ବହିର instruction. Let's see question number I. Question number ଆଇରେ କ'ଣ ଅଛି ଲକ୍ଷ୍ୟ କର। Who does Lencho have complete faith in? ଏଟା ବାରମ୍ବାର ଆମେ ଆଲୋଚନା କରିଛେ। ଲେଞ୍ଚୋର କାହା ପ୍ରତି ଗଭୀର ବିଶ୍ୱାସ ଥିଲା? Lencho has complete faith in God. ଲେଞ୍ଚୋର ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା। Let's see question number triple I. Lencho was an ox of a man. Lencho ଜଣେ ଅକ୍ସ ଅଫ୍ ଏ ମ୍ୟାନ୍ ଥିଲା। What does the line mean? ତାହେଲେ ଏଇ ଅକ୍ସ ଅଫ୍ ଏ ମ୍ୟାନ୍ର ମିନିଂ କ'ଣ? Lencho was an ox of a man means, Lencho ଜଣେ ଅକ୍ସ ଅଫ୍ ଏ ମ୍ୟାନ୍ ଅର୍ଥ ନା Lencho was a hard working farmer. Lencho ଜଣେ କଠିନ ପରିଶ୍ରମୀ କୃଷକ ଥିଲା। ଆଜ୍ ଆନ୍ ଅକ୍ସ, ଗୋଟିଏ ଅକ୍ସ ଭଳି ବା ବଳଦ ଭଳି, he worked hard in his cornfield for hours. ସେ ଜଣେ ବଳଦ ଯେମିତି ତାର ଜମିରେ ଘଣ୍ଟା ଘଣ୍ଟା ଧରି କାମ କରେ, ବଳଦ ଭଳି ସେ ମଧ୍ୟ ତାର ଜମିରେ ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରୁଥିଲା। ତେଣୁ ଲେଞ୍ଚୋକୁ ଜଣେ ଅକ୍ସ ଅଫ୍ ଏ ମ୍ୟାନ୍ କୁହାଯାଉଥିଲା। Let's see question number triple I. What was the postmaster like? Postmaster କେଉଁ ଭଳି ଲୋକ ଥିଲେ? ଏଠି ଆମେ ବହୁତ ଥର ଆଲୋଚନା କରିସାରିଲେଣି। The postmaster was a fat and amiable person. Postmaster ଜଣେ ଦେଖିବାକୁ ମୋଟାଳିଆ and amiable means friendly and pleasant person ଥିଲେ।
He was also very helpful and sympathetic. ସେ ବହୁତ ସାହାଯ୍ୟକାରୀ ଥିଲେ। ସିମ୍ପାଥେଟିକ୍ ମିନ୍ସ ସହାନୁଭୂତିପୂର୍ଣ୍ଣ, right? As he determined to help Lencho in any cost. କାହିଁକି ତାଙ୍କୁ ଜଣେ ହେଲ୍ପଫୁଲ୍ ବା ସିମ୍ପାଥେଟିକ୍ ପର୍ସନ୍ କୁହାଗଲା? କାରଣ ସେ ଡିଟରମାଇଣ୍ଡ ଥିଲେ, ସେ ପ୍ରତିଜ୍ଞାବଦ୍ଧ ଥିଲେ ଯେ ଲେଞ୍ଚୋକୁ ଯେକୌଣସି ମୂଲ୍ୟ ବିନିମୟରେ ମଧ୍ୟ ସହଯୋଗ କରିବେ। Let's see question number IV. Why did the postmaster send money to Lencho? Postmaster କାହିଁକି ଲେଞ୍ଚୋକୁ ଟଙ୍କା ପଠାଇଲେ? The postmaster was a kind and sympathetic person. ପୂର୍ବରୁ ଆମେ ଆଲୋଚନା କଲେ। He did not want to shake Lencho's faith towards God. ସେ ଲେଞ୍ଚୋର ଯେଉଁ ଭଗବାନଙ୍କ ପ୍ରତି ଅତୁଟ ବିଶ୍ୱାସ ଥିଲା, ତାକୁ ଭଙ୍ଗ କରିବାକୁ ଚାହୁଁନଥିଲେ। He determined to answer the letter. ସେ ଡିଟରମାଇଣ୍ଡ ଥିଲେ ଯେ ସେ ନିଶ୍ଚିତ ଲେଞ୍ଚୋର ଚିଠିର ଉତ୍ତର ଦେବେ। So he sent the money to Lencho. ତେଣୁ ସେ ଲେଞ୍ଚୋ ପାଖକୁ ଟଙ୍କା ପଠାଇଲେ। Dear students, A Letter to God prose ଟପିକ୍ର ଏଇ ଥାର୍ଡ଼ ପାର୍ଟରେ ଆମେ ଏଇ ଟପିକ୍ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କଲେ। ଆର ପରବର୍ତ୍ତୀ ପାର୍ଟରେ ଆମେ important multiple choice questions and important short question ସବୁ ଆଲୋଚନା କରିବେ। ପୁଣି ଆଉ ଗୋଟେ ପାର୍ଟରେ ଯେଉଁ ସବୁ ଗ୍ରାମାଟିକାଲ ଆଇଟମ୍ସ ଅଛି, ସେସବୁ ମଧ୍ୟ ଆଲୋଚନା କରିବା। ତେଣୁ ଏଇ ଟପିକ୍ଟି ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆ ପାଇଁ ମଧ୍ୟ ଆହୁରି ଗୋଟିଏ କିମ୍ବା ଦୁଇଟି ଭିଡ଼ିଓ ମୋତେ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆର ପରବର୍ତ୍ତୀ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ତୁରନ୍ତ ଯଦି ତୁମେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଏବେ ଏବେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅ। ଯଦି ତୁମ ମନରେ କିଛି ଡାଉଟ୍ସ ରହୁଛି କେଉଁ କୋଶ୍ଚିନ୍ ଆନ୍ସର୍ରେ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସୁଛି, ତୁମମାନଙ୍କର ଶିକ୍ଷଣରେ ସହାୟତା କରୁଛି, ତେବେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅ। ତେବେ ଆସନ୍ତୁ ଦେଖିବା ଏଇ ଟପିକ୍ର last comprehension question V. What does the expression act of charity mean? ତେଣୁ ଏଇ କୋଶ୍ଚିନ୍ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ଆମର ଯେଉଁ ଏକ୍ସପ୍ରେସନ୍ ଅଛି। Let's see question number V, the last comprehension question of this topic, A Letter to God. What does the expression act of charity mean? A act of charity mean expression ର meaning କ'ଣ? An act of charity means an act of kindness and goodwill. ଏଇଟି ହେଉଛି ଗୋଟିଏ କାଇଣ୍ଡନେସ୍ ବା ଗୋଟେ ଦୟାଶୀଳ ବା ଗୋଟିଏ ଜନମଙ୍ଗଳ କାର୍ଯ୍ୟ, or voluntarily gift on money to them in need. ଯେଉଁ ଲୋକମାନଙ୍କର ଆବଶ୍ୟକତା ଅଛି, ସେମାନଙ୍କ ପାଇଁ ଟଙ୍କା ଆକାରରେ ଗୋଟିଏ ସ୍ୱେଚ୍ଛାକୃତ ଉପହାର, ରାଇଟ୍? ତାମାନେ ଆକ୍ଟ ଅଫ୍ ଚାରିଟି ମାନେ ଗୋଟେ ଜନମଙ୍ଗଳକାରୀ ଦୟାଶୀଳ କାମ ବା ଗୋଟିଏ କ'ଣ voluntarily gift of money. Voluntarily means ସ୍ୱେଚ୍ଛାକୃତ ଭାବରେ କ'ଣ ଟଙ୍କାର ଉପହାର। କାହାକୁ ନା ଯେଉଁମାନଙ୍କର, ଟୁ ଦେମ୍ ଇନ୍ ନିଡ୍, ଯେଉଁମାନଙ୍କର ଆବଶ୍ୟକତା ଅଛି। ଇନ୍ the story, ତାହେଲେ ଏଇ ଷ୍ଟୋରିରେ, ଏ ଲେଟର୍ ଟୁ ଗଡ୍ ଷ୍ଟୋରିରେ, the post office employees showed their kindness. Post office employees ମାନେ ସେମାନଙ୍କର ଦୟାଶୀଳ ମନୋଭାବ ଦେଖାଇଥିଲେ and help Lencho by arranging some money. ସେମାନେ ଲେଞ୍ଚୋକୁ ସହଯୋଗ କରିଥିଲେ, ସାହାଯ୍ୟ କରିଥିଲେ କିଛି ଟଙ୍କା ଯୋଗାଡ଼ କରି ଏବଂ ପଠାଇ। ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇ ଟପିକ୍ର ସମସ୍ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ର ଡିସ୍କସନ୍ ଶେଷ ହୋଇଯାଇଛି। ତୁମମାନଙ୍କର ଯାହା ଡାଉଟ୍ସ ଥିବ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।